ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବି ନେଇ 2 ଦିନ ହେବ ସ୍କୁଲ ସାମ୍ନାରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଘଟଣାରେ ପ୍ରକାଶ ଯେ, 5ଟି ସ୍କୁଲରେ ଶିକ୍ଷକ ଅଭାବ। ଶିକ୍ଷକ ନିଯୁକ୍ତି ଦାବି ନେଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ଜାମପଶି ପଞ୍ଚାୟତ ଅନ୍ତର୍ଗତ କୁଣ୍ଡାପିଠା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଏପରି ଘଟଣା। ଶିକ୍ଷକ ନଥିବା କାରଣରୁ ଆଜିକୁ 2 ଦିନ ଧରି ସ୍କୁଲରେ ତାଲା ପକାଇଲେ ଅଭିଭାବକ। ପାଠପଢ଼ା ଛାଡ଼ି ସ୍କୁଲ ସାମ୍ନାରେ ବସିଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଉକ୍ତ ସ୍କୁଲରେ ତିନୋଟି ଶ୍ରେଣୀ ଥିବାବେଳେ ଦୁଇ ଜଣ ଶିକ୍ଷୟିତ୍ରୀ କାର୍ଯ୍ୟ ତୁଲାଉଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ତେଣୁ ଉକ୍ତ ସ୍କୁଲ କମିଟି ତଥା ଅଭିଭାବକମାନେ ଗତ 2 ମାସ ପୂର୍ବରୁ ଏକ ଲିଖିତ ଭାବେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ। ହେଲେ ଉକ୍ତ ସ୍କୁଲ ପାଇଁ ଜଣେ ଶିକ୍ଷକ ଡେପୁଟେସନରେ ରହି ପାଠ ପଢ଼ାଇବା ପାଇଁ ସିଆର୍ସିସି ଲିଖିତ ଆକାରରେ କମିଟିକୁ ଜଣାଇଥିଲେ। ହେଲେ ଶିକ୍ଷକ ଜଣକ କେବଳ 2 ଦିନ ଆସି ଆଉ ଆସିନଥିଲେ। ଫଳରେ ଏନେଇ ପୁନର୍ବାର ଅଭିଯୋଗ କରାଯାଇଥିଲା, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନଥିଲେ। ଯାହାଫଳରେ ଗତକାଲିଠାରୁ ଆଜିକୁ 2 ଦିନ ଧରି ଉକ୍ତ ଗ୍ରାମବାସୀ ଏବଂ ଅଭିଭାବକ ସ୍କୁଲରେ ତାଲା ପକାଇବା ସହିତ ଛାତ୍ରଛାତ୍ରୀଙ୍କ ସହ ଧାରଣାରେ ବସିଛନ୍ତି। ହେଲେ ଏହି ଧାରଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ସ୍କୁଲଠାରୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ମାତ୍ର 6 କିଲୋମିଟର ହୋଇଥିଲା ବେଳେ କେହି ହେଲେ ସମସ୍ୟାକୁ ବୁଝିପାରି ଆସିପାରିନାହାନ୍ତି। ତେଣୁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହାର ତୁରନ୍ତ ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀଙ୍କ ସହିତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଜଣାଇଛନ୍ତି।
ଏଠି ସ୍କୁଲରେ ଟିଚର୍ ନଥିବା ଯୋଗୁଁ ଅଧିକ ପିଲା ଥିଲେ, କିନ୍ତୁ ଏବେ ସବୁ ଛୁଆ ସାର୍ଟିଫିକେଟ୍ ନେଇକି ପଳେଇଗଲେଣି। କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀର ଲୋକ, ତାଙ୍କ ଛୁଆଙ୍କୁ ସେମାନେ କେଉଁଠି ନେଇକି ଆଡ଼ମିସନ୍ କରିବେ? କୁଆଡ଼େ ନେବେ? ସ୍କୁଲକୁ ଛାଡ଼ୁଛନ୍ତି, କିନ୍ତୁ ସ୍କୁଲରେ ଟିଚର୍ ନାହିଁ ବୋଲି ପାଠପଢ଼ାର ନେଗ୍ଲେକ୍ଟ ଦେଖିକିରି ଗାର୍ଡ଼ିଆନ୍ ମାନେ ସବୁ ଆସିକି ସ୍କୁଲ ଗେଟ୍ରେ ଚାବି ପକାଇଛନ୍ତି।
କେତେ ଦିନ ହେଲାନି?
ଚାବି ପଡ଼ିବାଟା 2 ଦିନ, କିନ୍ତୁ ଲିଖିତ ଆକାରରେ ଅଫିସରେ ଜଣେଇବାଟା 3 ମାସ ହେଇଯିବ। ଆଉ ହେଉଛି କିଛି ଆକ୍ସନ୍ ନ ନେବା ଯୋଗୁଁ ଚାବି ପଡ଼ିଛି।
ବିଓ କ'ଣ କହୁଛନ୍ତି ସେ?
ବିଓ କହିଥିଲେ ତ ଯେ ଅତି ଶୀଘ୍ର ଟିଚର୍ ଦିଆଯିବ। 2 ଦିନ, 4 ଦିନ, 5 ଦିନ, 15 ଦିନ, ମାସେ ଏମିତି ହେଇକି 2 ମାସ 3 ମାସ ହେଇଗଲା, ଟିଚର୍ ନାହିଁ।
କେତେଟା କ୍ଲାସ୍ ଅଛି?
ତିନିଟା କ୍ଲାସ୍କୁ 2 ଜଣ ଟିଚର୍। ଯଦି ଅଫିସିଆଲି କାମରେ ଜଣେ ଟିଚର୍ ଗଲେ, ଆଉ ଜଣେ ଟିଚର୍ ତିନିଟା କ୍ଲାସ୍ ସମ୍ଭାଳିବେ କେମିତି?
ଜୟପ୍ରକାଶ ପଲେଇ।
ତ କ'ଣ, କାହିଁକି ଆନ୍ଦୋଳନ ରୂପ ନେଇକି ବସିଛ ବାହାରେ? କ'ଣ?
ଆମର ତିନିଟା କ୍ଲାସ୍ରେ ଦୁଇ ଜଣ ଟିଚର୍ ଅଛନ୍ତି, ସେଇଥିପାଇଁ ଆମେ ଆନ୍ଦୋଳନରେ ବସିଛୁ।
ଅସୁବିଧା କ'ଣ ହେଉଛି?
ଅସୁବିଧା ହେଲା ତିନିଟା କ୍ଲାସ୍କୁ ଦୁଇ ଜଣ ଟିଚର୍ ସମ୍ଭାଳିବାକୁ କଷ୍ଟ ହେଉଛି।
ତମର କ'ଣ ଅସୁବିଧା ହେଉଛି?
ଆମେ ପାଠ ପଢ଼ି ପାରୁନାହୁଁ।
ଆଉ କ'ଣ?
ଆମର ଷଷ୍ଠ ଶ୍ରେଣୀ କୋର୍ସ ପୁରା ହେଇପାରିଲା ନାହିଁ। ସ୍କୁଲର ବହି ଦିଆ ହେଇନାହିଁ।
କେତେ ଦିନ ଧରିକି ଏଠି ବସିଲେ?
ଆମେ 30-40 ଜଣ ବସିଲୁଣି। 2 ଦିନ ଧରି ଆମେ ବସିଲୁଣି। ଆଉ ଆଗରୁ ଥରେ ବି ଆମେ ଏଇ ଉପରେ ଧାରଣା ଦେଇଥିଲୁ, କିନ୍ତୁ ଆମକୁ ଗୋଟିଏ ଟିଚର୍ ଦିଆଗଲା, କିନ୍ତୁ ସେଇ ଟିଚର୍ 2 ଦିନ ପାଇଁ ଆସିଥିଲେ, ଆଉ ଆସିନାହାନ୍ତି। ସେଥିପାଇଁ ଆମର ଅସୁବିଧାର ସମ୍ମୁଖୀନ ହେଉଛି।
କେତେ ଦିନ ଧରି ବସିବେ?
ଯେତେ ଦିନ ସାରି ଆମକୁ ଗୋଟିଏ ଟିଚର୍ ନାହିଁ ଦିଅନ୍ତି, ଆମେ ସେତେ ଦିନ ସାରି ବସିବୁ।
ହେଉଛି କାରଣ ହେଲା, ଆମର ସ୍କୁଲର ମୁଖ୍ୟ ସମସ୍ୟା ହେଲା ଶିକ୍ଷକ ସମସ୍ୟା। ଯେହେତୁ ତିନିଟା କ୍ଲାସ୍କୁ ଦୁଇ ଜଣ ଷ୍ଟାଫ୍ ରହୁଛନ୍ତି, ପାଠପଢ଼ାରେ ବ୍ୟାଘାତ ହେଉଛି। ସେଇଥିପାଇଁ ଆମେ ବିଦ୍ୟାଳୟ ବନ୍ଦ କରୁଛୁ ଏବଂ ଆମେ 2 ମାସ ଧରିକିରି ଆମର ଯେଉଁ ଶିକ୍ଷା ମଣ୍ଡଳାଧୀଶ ରହୁଛନ୍ତି, ବିଓ, CRC ସମସ୍ତଙ୍କୁ ଲିଖିତ ପ୍ରତିଶ୍ରୁତି ବି ଦେଇ, ଲିଖିତ ବି ଜଣେଇଛୁ, ମୌଖିକ ବି ଜଣେଇଛୁ। କିନ୍ତୁ କୌଣସି ସେମାନେ ଯେହେତୁ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ବାଧ୍ୟ ହେଇକରି ଆମେ ଗତକାଲିରୁ ବିଦ୍ୟାଳୟ ଚାବି ପକାଇଛୁ। ଗତକାଲି ଆଜି ମିଶିକି 2 ଦିନ ହେଲାଣି ଚାବି ପକାଇଛୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଯାହାଫଳରେ ହେଉଛି ଆମେ ଏମିତି ହେଉଛି ଚାଲିବ ବୋଲି ଆମେ ଭାବୁଛୁ। ତେଣୁ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସେଇଟାକୁ ଆମେ ଅପେକ୍ଷା କଲୁ।
କେନ୍ଦୁଝର ଜିଲ୍ଲାରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।